ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନର ଉଦ୍ଘାଟନୀ ଏବଂ ନବରାତ୍ର ପୂଜା ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲାର ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମ ସହିତ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ଜନ୍ମାଇ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପୁରୀ ଜିଲ୍ଲାର କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବରେ ପୁରୀ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା E24 ହସ୍ପିଟାଲର ପ୍ରତିଷ୍ଠାତା ରାଜେଶ କୁମାର ମିଶ୍ର, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ଅଭିମନ୍ୟୁ ଜେନା, ସବିତା ମିଶ୍ର, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ତାମିଲ ଓ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ତଥା ଯାତ୍ରା କଳାକାର ସୁଧାକର ବସନ୍ତ, ଚିଲିକା ବଧୂ ରାଧାକାନ୍ତ ସାହୁ, ପ୍ରକୃତି ମିତ୍ର ପ୍ରଦୀପ କୁମାର ଦଳାଇ, ଗଛକୁ ଭଲ ପାଉଥିବା ମଣିଷଟିଏ ତଥା ପୁରୀ ଜିଲ୍ଲା ହାବିଲଦାର କନଷ୍ଟେବଳ ସଂଘର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ସହିତ ପୁରୀ ଜିଲ୍ଲାର ବିଭିନ୍ନ କ୍ଷେତ୍ରର ନିଜର ନାମ କମାଇଥିବା ସମାଜସେବୀ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନର ଲୋଗୋକୁ ଉଦ୍ଘାଟନ କରିଥିଲେ। ପରେ ପରେ ଅତିଥିମାନଙ୍କ ସମ୍ମାନିତ କରାଯାଇଥିଲା। ପ୍ରଥମେ ପିସିସି ସଭାପତି ରାଜେଶ କୁମାର ମିଶ୍ର ନିଜର ଅଭିଭାଷଣରେ କହିଥିଲେ ଯେ କିନ୍ନର ସଂଘର ସଭାନେତ୍ରୀ ତଥା ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସର ପ୍ରଚେଷ୍ଟାକୁ ମୁଁ ସ୍ୱାଗତ କରିବା ସହିତ ଏହି ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖି ସମସ୍ତ ସାହାଯ୍ୟ କରିବି। ସେହିଭଳି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ନିଜର ଅଭିଭାଷଣରେ କହିଥିଲେ ଯେ ସରକାରଙ୍କ ଠାରୁ ଭୂମି ଆଣି ମୁଁ ମୋ ପାଣ୍ଠିରୁ ଖର୍ଚ୍ଚ କରି କିନ୍ନର ସଂଘକୁ ସମ୍ପୂର୍ଣ୍ଣ ରୋଜଗାରକ୍ଷମ କରାଇବି। ସେହିଭଳି ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ପରେ ପୁରୀ ଜିଲ୍ଲାର ସମାଜମୂଳକ ସେବାର ନିଜକୁ ନିଯୁକ୍ତ କରିଥିବା ଅନୁଷ୍ଠାନ ତଥା ସାଇ ଭାଇ ହୋପ୍ is life happiness ଫାଉଣ୍ଡେସନ, ଆଞ୍ଚଳିକ ସେବା ସଂଘ, ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି କ୍ଲବ ସହିତ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ବେଲଦଳ ସରପଞ୍ଚ ବିପିନ ଦାସ, ଗୀତିକାର ନରେନ୍ଦ୍ର କୁମାର ସହିତ ବିଭିନ୍ନ ବ୍ୟକ୍ତିତ୍ୱମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ରମେଶ ସାହୁ ନିଜର ଅଭିଭାଷଣରେ କହିଥିଲେ ଯେ ନିଡ଼ ଆଣ୍ଡ ହାପିନେସ୍ ଫାଉଣ୍ଡେସନ ପ୍ରତିଟି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ସହଯୋଗର ହାତ ବଢ଼ାଇବେ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ କହିଥିଲେ ଯେ ବିଭିନ୍ନ ବୃଦ୍ଧାଶ୍ରମ, ବାଳାଶ୍ରମ, ଅନାଥାଶ୍ରମକୁ ସହଯୋଗର ହାତ ବଢ଼ାଇବା ସହିତ ପ୍ରତି ମାସରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଇ ପରିବେଶ ସୁଦୃଢ଼ କରିବା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉନ୍ନତମାନର ବୃକ୍ଷ ସୃଷ୍ଟି ହେଉଛି, ସେହି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ପରେ ପରେ ମାଙ୍କ ପୂଜାର୍ଚ୍ଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 2 ଦିନ କାଳ ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ।
ପରିଚୟ ଆଜ୍ଞା।
ମୁଁ ଦୀପ୍ତିରଞ୍ଜନ ରାଉତ, ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନର ସେକ୍ରେଟାରୀ ଭାବରେ ଅଛି, ସରି, ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅଛି। ତ ବର୍ତ୍ତମାନ ଆମେ ଗୋଟେ ନିଡ଼ ଆଣ୍ଡ ହେଲ୍ପ ଖୋଲିଛୁ, ଯାହାକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବା ଅସହାୟ ଲୋକଙ୍କୁ ସହାୟତା ଦେବା ପାଇଁ। ତ ଯେମିତିକି ରହିଲା ଆମର ଯେଉଁ ଲୋକମାନେ ପରିଚିତ ଭାବରେ ଆସୁଛନ୍ତି, ପରିଚୟ ନାହିଁ, ତ ତାଙ୍କର ରହିବାର ବ୍ୟବସ୍ଥା, ବୃଦ୍ଧା ଆଶ୍ରମ ଯେଭଳି ଆମର ଚାଲିଛି ସେଠି, ଯେମିତି ବୃଦ୍ଧ ଲୋକଙ୍କୁ ଅସହାୟ ସହାୟତା କରିବା ପାଇଁ, ଏଇଭଳି ଆମର ଆଗକୁ ବି ରହିବ। ଏଇଟା ଆମର ଆରମ୍ଭ ଆଜିଠୁ ହେଲା। ତ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପୁରା ପହଞ୍ଚିବା ପାଇଁ, ତାଙ୍କ ସୁବିଧା ଅସୁବିଧାରେ ଆମେ ସୁବିଧା ଯୋଗାଇ ଦେବା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତ ବିଭିନ୍ନ ଦଳର ରାଜ୍ୟସ୍ତରୀୟ ନେତା ସମସ୍ତେ ଆସି ଉପସ୍ଥିତ ଥିଲେ। ତ ବହୁତ ପ୍ରକାର ସାହାଯ୍ୟ କରିବେ ନିଜମାନେ ତାଙ୍କ ଆଡ଼ୁ କହିଥିଲେ। ତ ଏଥିପ୍ରତି ଆପଣ କ'ଣ କହିବେ?
ନିଶ୍ଚିନ୍ତ ଏଥିପ୍ରତି, କାରଣ ଆମର ସବୁ ସହଯୋଗ ରହିବ ଆଉ ସାହାଯ୍ୟ ବି ସେମାନଙ୍କଠୁ ଆମ ପାଇଁ ରହିବ, କାରଣ ସେମାନଙ୍କ ସମସ୍ତଙ୍କ ସହଯୋଗରେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଯେହେତୁ ଗୋଟେ ଇଏ ଫାଉଣ୍ଡେସନ୍, ସମସ୍ତଙ୍କର ସହଯୋଗ ରହିବ, ତ ନିଶ୍ଚିନ୍ତ ସେମାନଙ୍କ ସହଯୋଗରେ ଆମେ ଧୀରେ ଧୀରେ ଆଗକୁ ଯାଇ ଚେଷ୍ଟା କରିବୁ। ଆଜି ଏଇଠୁ ଆରମ୍ଭ କରିଛୁ, ସାରା ଓଡ଼ିଶାରେ ଏଇ ସହଯୋଗଟା ଇଏ କରିବା ପାଇଁ ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନକୁ ଆମେ ଆଗକୁ ନେବା।
କିନ୍ନର ସଂଘ ଯେବେଠୁ ମୁଁ ପ୍ରିୟାଂଶୀ ସାଙ୍ଗରେ ମିଶିଲାଣି, ତ ମୁଁ କିନ୍ନର ସଂଘର ମୋ ପିଲା କୁହେ।
ଆଜ୍ଞା।
ତ ମୋ ପିଲାମାନଙ୍କ ପାଇଁ ମୋର କ'ଣ ଅଛି ଅସୁବିଧା ସୁବିଧା ସେଇଟା ମୁଁ ଜାଣିନି, କିନ୍ତୁ ତାଙ୍କର ଆବଶ୍ୟକତା କ'ଣ ଦରକାର କ'ଣ ନାହିଁ ସେଇଟା ମୁଁ ପ୍ରିୟାଂଶୀ ସାଙ୍ଗରେ ପ୍ରତିଥର ଆଲୋଚନା କରେ। ତ ଏହାପରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ଯେତେବେଳେ ଆଜିକି ବର୍ଷେ ହେଇଯିବ।
ତାଙ୍କ ସାଥିରେ ମିଶିବାର, ଦେଖା ହେବାର, ଗଣେଶ ପୂଜାକୁ ଦେଖା ହେଇଥିଲା। ତ ତାପରେ ଆଜିକି ବର୍ଷେ ହେଇଗଲା। ତାଙ୍କ ସାଥିରେ ମିଶିବା ବେଳେ ଅନେକ ବାଧାବିଘ୍ନ ଆସିଛି, ତ ଅନେକ କଥା ଶୁଣିବାକୁ ପଡ଼ିଛି, ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ିଛି। ସେମାନେ ବି ଗୋଟେ ପରିଚିତ, ଭଗବାନ ଜନ୍ମ ଦେଇଛନ୍ତି ସେମାନଙ୍କୁ, ତ ସେମାନେ ବି ଗୋଟେ ID proof ପାଇକି ରହିବା ଦରକାର। ତ ଯେମିତିକି ଆମର ଲୋକମାନେ ବ୍ୟବହାର ଖରାପ କରି ସେମାନଙ୍କୁ କହୁଛନ୍ତି, ସେଇଟା ଉଠିବା ଦରକାର ପ୍ରଥମ କଥା। ସେ ବି ମଣିଷ, ସେମାନେ ବି ରକ୍ତ ମାଂସରେ ଗଢ଼ା, ସେମାନଙ୍କୁ ବି କିଛି କଥା ଖରାପ ଲାଗୁଛି ସବୁ କଥା। ତ ସେଇ ଜିନିଷଟାକୁ ଆମେ ଉଠାଇବା ପାଇଁ ବହୁତ ଶୀଘ୍ର ଚେଷ୍ଟା କରିବୁ।
ଆମେ ଅତିଥି ଭାବେ ଆଜ୍ଞା ପରିଚୟ ଆଜ୍ଞା।
Priyanshi Das, chairperson, Need and Help Foundation and Transgender Rights Activist, Odisha.
ତ ଆଜି ବର୍ତ୍ତମାନ ଆପଣଙ୍କ ସଂଘ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ତ ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନ ଗୋଟେ ଉନ୍ମୋଚନ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ତ ଆମେ ବହୁତ ବର୍ଷ ଆଗରୁ କିଛି ନା କିଛି ଆମେ କାର୍ଯ୍ୟ କରିଆସୁଛୁ ସମାଜ ପାଇଁ, କିଛି ଛୋଟ ନୂଆ ନୂଆ ପ୍ରୟାସ କରୁ ଆମେ। ତ ଆଜି ଗୋଟେ ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନ କରିକି ଗୋଟେ ଅର୍ଗାନାଇଜେସନ୍ ଆମେ ଆଜି ଇନାଗୁରେଟ୍ କରେଇଲୁ, ଯେଉଁଟାକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରିବ, ତା ସହିତ କିଛି ସାମାଜିକ କାର୍ଯ୍ୟ ବି କରିବ, ବହୁତ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବ। ତା ସହିତ ଯେଉଁ କିନ୍ନରମାନେ ଘର ଛାଡ଼ିକି ଯେଉଁ ଆସନ୍ତି, ସେମାନେ ଯେଉଁ ଅବହେଳିତ ହେଇଯାଆନ୍ତି, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ସହିତ ସେମାନେ କେମିତି ଏଜୁକେସନ୍ ପାଇପାରିବେ, ସେମାନେ କେମିତି ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେ ବିଷୟରେ ନେଇକି ଆମେ କାମ କରିବୁ।
ତ ଯେଉଁ ରାଜ୍ୟସଭା ସାଂସଦ ଆସିଥିଲେ, ତ ସିଏ ଗୋଟେ ଉତ୍ତମ ପଦକ୍ଷେପ କଲେ, କ'ଣ କହିବେ ତାପରେ?
ନିଶ୍ଚିତ ଭାବରେ। ତ ଯେତେବେଳେ ମୁଁ ସାଂସଦଙ୍କ ସହିତ ବସିକି ଏ ବିଷୟରେ ଡିସ୍କସନ୍ କରୁଥିଲି, ତ ସେ ଗୋଟେ ଭଲ ଅଫର୍ ଦେଇଛନ୍ତି ଆମ କମ୍ୟୁନିଟି ପାଇଁ, କେମିତି ପିଲାମାନେ ଯେଉଁ ଅଛି ରହୁଛନ୍ତି ପୁରୀରେ, ସେମାନେ କେମିତି ପ୍ରପର୍ ରେଜିଷ୍ଟ୍ରେସନ୍ କରାଯିବ, ତା ସହିତ ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ଫ୍ୟାସିଲିଟି ଅଛି ସେ କେମିତି ପାଇପାରିବେ, ତା ସହିତ ସେମାନଙ୍କୁ ଗୋଟେ ଭଲ ପ୍ରୋଜେକ୍ଟରେ ସାମିଲ କରିବେ, ଯେଉଁଟାକି ତାଙ୍କୁ କିଛି ଟ୍ରେନିଂ ଦିଆଯିବ, ସ୍କିଲ୍ ଉପରେ ତାଙ୍କୁ ଟ୍ରେନିଂ ଦିଆଯାଇକି ତାଙ୍କୁ ମେନଷ୍ଟ୍ରିମିଂ କରାଯିବ।
ତ ପ୍ରଥମ ବର୍ଷ ଆରମ୍ଭରୁ ଯେଉଁ କାର୍ଯ୍ୟକ୍ରମ କଲେ, ବର୍ତ୍ତମାନ ଯେଉଁ ଅତିଥିମାନେ ଥିଲେ, ତ ଆପଣ ବହୁତ ପ୍ରଶଂସା କଲେ, ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ସପୋର୍ଟ ମୋତେ ଆବଶ୍ୟକତା ରହିବ। ଆଶା କରିବି ସମସ୍ତଙ୍କ ସହଯୋଗ ସପୋର୍ଟ ନେଇକି ଆଗକୁ ବଢ଼ିବି।
ଧନ୍ୟବାଦ।
ପୁରୀ ଜିଲ୍ଲାରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।